ଚାରି ପୁଅକୁ ଜନ୍ମ ଦେଇଥିବା 90 ବର୍ଷର ମା ଜାଇ ପାଢ଼ୀ ଆଜି ରାଜରାସ୍ତାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଟିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବାଗଡ଼ ଗ୍ରାମରେ। ସ୍ୱର୍ଗତ ପଦ୍ମଚରଣ ପାଢ଼ୀଙ୍କ ପରିବାରରେ ଚାରି ପୁଅ ହରିଶ୍ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର ଓ ଦୁଇ ଝିଅ କୁନି, ସରୋଜିନୀକୁ ଜନ୍ମ ଦେଇଥିବା ମା ଆଜି କର୍ମକୁ ଆଦରି ରାଜରାସ୍ତାରେ। ଦୀର୍ଘ 20 ବର୍ଷ ହେବ ପଦ୍ମଚରଣଙ୍କ ମୃତ୍ୟୁ ହୋଇଯାଇଥିଲା। ଇତିମଧ୍ୟରେ ଚାରି ପୁଅ ବିବାହ ପରେ ଅଲଗା ହୋଇଯାଇଛନ୍ତି। ତେବେ ମଝିଆ ପୁଅ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଓ ସାନ ପୁଅ ରାମଚନ୍ଦ୍ର ପାଢ଼ୀଙ୍କର ମୃତ୍ୟୁ ହୋଇଯାଇଛି। ଯାହା ପୈତୃକ ସମ୍ପତ୍ତି ରହିଥିଲା, ପୁଅମାନେ ଭାଗ ବାଣ୍ଟି ନେଇ ସାରିଛନ୍ତି। ମା ଜାଇ ପାଢ଼ୀଙ୍କୁ ପ୍ରତ୍ୟେକ ପୁଅ ମାସ ମାସ କରି ରଖିବା ଲାଗି ନିଷ୍ପତ୍ତି ହୋଇଥିଲା। ତେବେ ଗତ ମାସରେ ସ୍ୱର୍ଗତ ସାନ ପୁଅଙ୍କ ଘରେ ମା ରହିଥିଲେ। ମାସ ସରିଯିବା ପରେ ସାନ ବୋହୂ ଶାଶୁଙ୍କୁ ନେଇ ଦେଢ଼ଶୁର ହରିଶ୍ଚନ୍ଦ୍ର ପାଢ଼ୀଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। ଚଳିତ ବର୍ଷ ମଳ ମାସ ହେତୁ ଯୋଡ଼ା ଆସବିନ ପଡୁଥିବା ହେତୁ ମାଙ୍କୁ ମୁଁ ରଖିବି ନାହିଁ ବୋଲି କହି ବଡ଼ ପୁଅ ହରିଶ୍ଚନ୍ଦ୍ର ପାଢ଼ୀ ମାଙ୍କୁ ଆଣି ରାଜରାସ୍ତାରେ ବସାଇ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।